ସ୍ଥାୟୀ ପଟ୍ଟା ଦାବିରେ କେପିଏଫ୍ ପକ୍ଷରୁ ରାଲି ଏବଂ ବିକ୍ଷୋଭ। ସଦର ମହକୁମା ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାର ଲୋକଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ବୁଧବାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ କନ୍ଧମାଳ ପିପୁଲ୍ସ ଫୋରମ୍ ପକ୍ଷରୁ ସଂସ୍ଥାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସମାଜସେବୀ ରାଧାମୋହନ ମହାପାତ୍ରଙ୍କ ବଳିଷ୍ଠ ନେତୃତ୍ୱରେ ଏକ ବିଶାଳ ରାଲିରେ ଶତାଧିକ ଲୋକ, ବୁଦ୍ଧିଜୀବୀ ସ୍ଲୋଗାନ ଦେବା ସହ ହାତରେ ପ୍ଲାକାର୍ଡ ଧରି ସ୍ଥାନୀୟ ମାଦିକୁନ୍ଦା ଛକରୁ ବାହାରି ବିଜୁ ପଟ୍ଟନାୟକ ଛକ ଦେଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ସରକାରୀ ଜମିରେ ଜବରଦଖଲ କରି ପୁରୁଷ ପୁରୁଷ ଧରି ରହିଆସୁଥିବା ଲୋକଙ୍କୁ ତୁରନ୍ତ ଜମି ପଟ୍ଟା ପ୍ରଦାନ କରିବା ନେଇ ଦାବି କରାଯାଇଥିଲା। ସେହିପରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କନ୍ଧମାଳ ଜିଲ୍ଲାରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କରିବା ଦାବି କରାଯାଇଥିଲା। ଏଦ୍ୱାରା ଜିଲ୍ଲା, ରାଜ୍ୟ ଓ ବିଦେଶୀ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଏଠାକୁ ଆସିବେ ଓ ଜିଲ୍ଲାର ଲୋକମାନଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ସମ୍ଭବ ହେବ ବୋଲି ଅଧ୍ୟକ୍ଷ ମହାପାତ୍ର କହିଥିଲେ। ଡାକପାଲାଠାରୁ ଭାୟା ସାଇନପଦର ଅରାପାଚୁ ସ୍ଥାୟୀ ରାସ୍ତା ନିର୍ମାଣ, ସାଇନପଦର ସ୍କୁଲର ଉନ୍ନତିକରଣ ଆଦି ଅନ୍ତର୍ଭୁକ୍ତ। ଏହି ଅବସରରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। କେପିଏଫ୍ର ନୀଳମାଧବ ମିଶ୍ର, ପ୍ରିୟରଞ୍ଜନ ମିଶ୍ର, କାହ୍ନୁଚରଣ ଦିଗାଲଙ୍କ ସମେତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି କନ୍ଧମାଳ ପିପୁଲ୍ସ ଫୋରମ୍ କେପିଏଫ୍ ତରଫରୁ ଏକ ବିଶାଳ ରାଲି ଏବଂ ସମାବେଶ କରାଯାଇଥିଲା। ଆଜି ସ୍ଥାନୀୟ ମାଦିକୁନ୍ଦା ଛକଠାରୁ ଆମେ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆମେ ରାଲିରେ ଆସିଥିଲୁ ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ, କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ 5 ଦଫା ଦାବି ପୂରଣ ନିମନ୍ତେ। ଆମର ଦାବି ରହିଛି ଯେ ଦୀର୍ଘ 72 ବର୍ଷ ହେଲା ସରକାରୀ ଜମିରେ ଲୋକମାନେ ଘର କରିକି ଅଛନ୍ତି ଜବରଦଖଲ କରିକି, ସେମାନଙ୍କୁ କିଭଳି ଭାବରେ ସ୍ଥାୟୀ ପଟ୍ଟା ମିଳିପାରିବ ଏବଂ କନ୍ଧମାଳ ଜିଲ୍ଲାକୁ ଯେଉଁ ପର୍ଯ୍ୟଟନର ସର୍ବାଙ୍ଗୀନ ବିକାଶ ପାଇଁ କନ୍ଧମାଳକୁ ଇକୋ ଟୁରିଜିମ୍ ହବ୍ର ମାନ୍ୟତା ଦେବା ଏବଂ ତିନିରେ ବିମାନ ସେବା ଯୋଗାଇ ଦେବା ଏବଂ ଡାକପାଲା ଠାରୁ ଆପଣଙ୍କର ସାଇନପଦର ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ କରିବା ଏବଂ ସାଇନପଦର ସ୍କୁଲର ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହଷ୍ଟେଲକୁ ତ୍ୱରାନ୍ୱିତ କରିବା, ଏହି 5 ଦଫା ଦାବି ନେଇକି ଆମେ ଆଜି ଆନ୍ଦୋଳନ କରିଥିଲୁ। ଯାହା ହଉ, ବହୁତ ଲୋକର ହଜାର ହଜାର ସଂଖ୍ୟାରେ ଆମକୁ ସମର୍ଥନ ମିଳିଛି ଏବଂ ଆମେ ଆଜି ଯେଉଁ ଦାବି କରୁଛୁ, 7 ଦିନ ସରକାରଙ୍କୁ ସମୟ ଦେଉଛୁ। କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ସରକାର ଏହି ଦାବି ଗୁଡ଼ିକ ବିଚାର କରନ୍ତୁ ଏବଂ ମାନିବା ପାଇଁ ତାକୁ କିଭଳି ଭାବରେ ଯେଉଁ ପୂରଣ କରାଯିବ ସେ ଦିଗରେ ଯତ୍ନବାନ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି କନ୍ଧମାଳ ପିପୁଲ୍ସ ଫୋରମ୍ ତରଫରୁ ଯେ ଏହି ଦାବି ଗୁଡ଼ିକ ମାନନ୍ତୁ। ଆମର ନ୍ୟାଯ୍ୟ ଦାବି ରହିଛି, ଏହି ଦାବିକୁ ମାନନ୍ତୁ, ନହେଲେ ଆଗାମୀ ଦିନରେ ଆମେ ପୁଣି ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ। ଏବଂ ଡାକପାଲାରେ ଯେଉଁ ବର୍ତ୍ତମାନ ଶିଳାନ୍ୟାସ କରାଯାଇଛି 5 କୋଟି ଟଙ୍କାର ଯେଉଁ ବ୍ରିଜ ନିର୍ମାଣ ପାଇଁ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଉଛୁ।